ଜନ୍ମମାଟିରେ ଶହୀଦଙ୍କ ମରଶରୀର ରାଷ୍ଟ୍ରୀୟ ସମ୍ମାନ ସହ ପ୍ରଦୀପ ପଣ୍ଡାଙ୍କ ହେବ ଶେଷ କୃତ୍ୟ। ଆତଙ୍କବାଦୀ ଗୁଳିରେ ହୋଇଥିଲେ ଶହୀଦ। ରାଜନୈତିକ ଚାନ୍ଦାରେ ସ୍ୱଚ୍ଛତା ଆଣିବାକୁ ସରକାରଙ୍କ ନିଷ୍ପତ୍ତି। ଏଣିକି ଜାରି ହେବ ଇଲେକ୍ଟୋରାଲ ବଣ୍ଡ। ଏସ୍ବିଆଇ ଶାଖାରୁ ବଣ୍ଡ କିଣିପାରିବେ ଦାତା। ରାଜ୍ୟସଭାରେ ଆସିବ ଟ୍ରିପଲ ତଲାକ ନିରୋଧୀ ବିଲ୍। ସଂଶୋଧନ ପାଇଁ ଜିଦ୍ ଧରିପାରନ୍ତି ବିରୋଧୀ। ଚଳିତ ଅଧିବେଶନରେ ବିଲ୍ ପାସ୍ ସମ୍ଭାବନା କ୍ଷୀଣ। ଦଳିତ ଯୁବକଙ୍କ ହତ୍ୟା ଘଟଣାକୁ ନେଇ ମୁମ୍ବାଇରେ ଦଳିତଙ୍କ ବିଦ୍ରୋହ। ଆଜି ବନ୍ଦ ଡାକରା ଦେଇଛନ୍ତି 250 ସଂଗଠନ। ହିଂସା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଟ୍ରମ୍ପ ପ୍ରଶାସନର ନୂଆ ଭିସା ନିୟମ ନେଇ ଚିନ୍ତାରେ ବିଦେଶୀ। ଆଉ ନବୀକରଣ ହେବ ନାହିଁ H-1B visa. 5 ଲକ୍ଷ ଭାରତୀୟ ସ୍ୱଦେଶ ଫେରିବା ଆଶଙ୍କା ସମାଧାନ ପାଇଁ ହୋଇପାରେ ଆଲୋଚନା। ମୋଦିଙ୍କ ସୁରକ୍ଷା ପରାମର୍ଶଦାତା ଟିମ୍ରେ ଆଉ ଜଣେ ଗୁଇନ୍ଦା ଅଧିକାରୀ ଉପପରାମର୍ଶଦାତା ନିଯୁକ୍ତ ହେଲେ। ପୂର୍ବତନ ର ମୁଖ୍ୟ ରାଜେନ୍ଦ୍ର ଖନ୍ନା। ପାକିସ୍ତାନ ଆତଙ୍କବାଦୀ ବିଶେଷଜ୍ଞ ଭାବେ ରହିଛି ନାଁ।